Confederation of Indian Industry CII 19 ଓ 20 ବୁଧବାର ଓ ଗୁରୁବାର 2 ଦିନ ଧରି ଭୁବନେଶ୍ୱରରେ ଜାତୀୟ ଖଣି ଏବଂ ନିର୍ମାଣ ଉପକରଣ ସମ୍ମିଳନୀର ଆୟୋଜନ କରିବ। ଖଣି ଅପରେଟର, ସ୍ପେୟାର ଏବଂ କମ୍ପୋନେଣ୍ଟ ଉତ୍ପାଦକ, ଖୁଚୁରା ବ୍ୟବସାୟୀ, ବିତରକ ଓ ସରକାରୀ ବିଭାଗ ସହଭାଗୀ ଶିଳ୍ପ ଆଦିକୁ ପ୍ରୋତ୍ସାହିତ କରିବା ଏହି ସମ୍ମିଳନୀର ଉଦ୍ଦେଶ୍ୟ ରହିବ। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗ ସଚିବ ହେମନ୍ତ ଶର୍ମା ଖଣି କ୍ଷେତ୍ରରେ ଉଲ୍ଲେଖନୀୟ ବୈଷୟିକ ଜ୍ଞାନର ଅଗ୍ରଗତି ଏବଂ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ଦ୍ୱିତୀୟ ବୃହତ୍ତମ ରାଜ୍ୟ ଭାବରେ ଓଡ଼ିଶାର ସ୍ଥିତିକୁ ଆଲୋକପାତ କରିଥିଲେ। ପରିବେଶ ଅନୁକୂଳ ଖଣିକୁ ପ୍ରୋତ୍ସାହିତ କରିବା, ନୂତନ ନୀତି ତଥା ସରକାରୀ ହସ୍ତକ୍ଷେପର ଆବଶ୍ୟକତା ଅନୁସନ୍ଧାନ କରିବା ଏବଂ ଖଣି କ୍ଷେତ୍ରରେ କୁଶଳୀ ବିକାଶ ତାଲିମ ଆଦି ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ଶର୍ମା ସୂଚନା ଦେଇଥିଲେ। ସମ୍ମିଳନୀକୁ ସଫଳ କରିବାକୁ ସବୁ ପଦକ୍ଷେପ ନିଆଯାଇଛି ବୋଲି ସିଆଇଆଇ ଏମ୍ସିଡିର ଚେୟାରମ୍ୟାନ୍ ଏବଂ ପରିଚାଳନା ନିର୍ଦ୍ଦେଶକ ବିବେକ ଭାଟିଆ କହିଥିଲେ। ନିବେଶକମାନେ ଆତ୍ମବିଶ୍ୱାସ ପାଇବା ଏବଂ ଏ କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ବିନିଯୋଗ ଏଫ୍ଡିଆଇକୁ ଆକର୍ଷିତ କରିବା ପାଇଁ ଓଡ଼ିଶା ଲକ୍ଷ୍ୟ ରଖିଥିବା ପ୍ରେସମିଟ୍ରେ ସୂଚନା ଦେଇଥିଲେ ଏହାର ଆୟୋଜକ। ସାମ୍ବାଦିକ ସମ୍ମିଳନୀରେ ସିଆଇଆଇ ଓଡ଼ିଶା ରାଜ୍ୟ ପରିଷଦ ଅଧ୍ୟକ୍ଷ ଶଶିଶେଖର ମହାନ୍ତି ଏବଂ ଉପାଧ୍ୟକ୍ଷ ପ୍ରଦୀପ ମହାନ୍ତି ପ୍ରମୁଖ ସମ୍ମିଳନୀର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
Stable economy, efficient administration, and transformed governance. Without taking any further
ତାଙ୍କର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ 2-3 ବର୍ଷକୁ ଥରେ କରାଯାଇଥାଏ। ଏଥିରେ କ'ଣ କ'ଣ ନୂଆ ପ୍ରକାର ଟେକ୍ନୋଲୋଜି ବ୍ୟବହାର କିଆଯାଇପାରିବ ଏବଂ ସେଇ ପ୍ରକାର ଯନ୍ତ୍ରପାତିକୁ ନିର୍ମାଣ କରିବା ପାଇଁ କ'ଣ ସାହାଯ୍ୟ ଏବଂ ସହଯୋଗ ବିଭିନ୍ନ ରାଜ୍ୟ ସରକାରମାନେ କରିପାରିବେ, ସେ ବିଷୟରେ ଆଲୋଚନା କରିବା ପାଇଁ MC Mining and Construction Equipment Summit 2023 ଭୁବନେଶ୍ୱରରେ ଅର୍ଗାନାଇଜ କରାଯାଉଅଛି। ସମିଟଟା ଆସନ୍ତାକାଲି ସନ୍ଧ୍ୟାରେ ଆରମ୍ଭ ହେବ। ଖଣିଜ ଇକ୍ୱିପମେଣ୍ଟ, ଖଣିଜ ଏବଂ ନିର୍ମାଣ କ୍ଷେତ୍ରରେ ଯେଉଁ ସବୁ ଯନ୍ତ୍ରପାତି ବ୍ୟବହାର କରାଯାଇଥାଏ, ସେ କ୍ଷେତ୍ରରେ ଯେଉଁମାନେ ଅଗ୍ରସର ଅଛନ୍ତି, ସେମାନଙ୍କର ପାଇଁ ଏ ସମିଟଟା ଏଠି ଅନୁଷ୍ଠିତ କରାଯାଉଅଛି। ଏବଂ ଏହି କ୍ଷେତ୍ରରେ ଯେଉଁ ବିଶ୍ୱସ୍ତରୀୟ କମ୍ପାନୀ ଯେମିତି ଥାଇସନ୍ ଗ୍ରୁପ୍ ହେଲା, ହିତାଚି ହେଲା, ଏହି ପ୍ରକାରର ଯେଉଁ ବିଶ୍ୱସ୍ତରୀୟ ସବୁ କମ୍ପାନୀ ଗୁଡ଼ା ସବୁ ଅଛନ୍ତି, ସେମାନେ ମଧ୍ୟ ଆସିବେ ଏବଂ ରାଷ୍ଟ୍ରୀୟ ସ୍ତରରେ ଭାରତବର୍ଷରେ ଯେଉଁ କମ୍ପାନୀ ନ୍ୟାସନାଲ ଏବଂ ରିଜନାଲ ପ୍ଲେୟର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଆମନ୍ତ୍ରିତ କରାଯାଇଅଛି। ଏବଂ ଆମେ ଆଶା କରୁଛୁ ସିଆଇଆଇ ତରଫରୁ ଯେଉଁ ସବୁ ପ୍ରିପାରେସନ୍ ଏ ସମିଟ୍ ପାଇଁ କରାଯାଇଛି, ପ୍ରାୟ 3 ମାସ ହେଇଗଲା ଏ ଉପରେ Mr. Bhatia and his team. Mr. Bhatia is the national head of the Mining and Construction Equipment Division of CII, and he, along with his team from CII, both national office, regional office at Kolkata and the state office at Bhubaneswar, have been working very hard for 3 months, last 3 months, to make this event a successful event. ପ୍ରାୟ ଆମେ ଆଶା କରୁଛୁ 200 ପାଖାପାଖି କମ୍ପାନୀ ଏଥିରେ ପାର୍ଟିସିପେଟ୍ କରିବେ। ବାହାରୁ ମଧ୍ୟ ବହୁତ କମ୍ପାନୀ ଗୁଡ଼ା ସବୁ ଆସୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଅନ୍ୟାନ୍ୟ ଯେଉଁ ସବୁ ଏ କ୍ଷେତ୍ରରେ ଯେଉଁ କମ୍ପାନୀ ଗୁଡ଼ା ସବୁ ଆକ୍ଟିଭ ଅଛନ୍ତି, ସେମାନଙ୍କର ପ୍ରତିନିଧିମାନେ ଏ ସମିଟକୁ ଆଟେଣ୍ଡ କରିବେ। ସମିଟର ଯେଉଁ ବିଷୟବସ୍ତୁ ଅଛି, ସେ ବିଷୟବସ୍ତୁ ହେଲା କନଷ୍ଟ୍ରକ୍ସନ ସେକ୍ଟର ଏବଂ ମାଇନିଂ ସେକ୍ଟରରେ ଯେଉଁ ଟେକ୍ନୋଲୋଜିକାଲ ଇମ୍ପ୍ରୁଭମେଣ୍ଟ ଦରକାର, ଯେଉଁ ପ୍ରକାର environment friendly mining, environment friendly construction କରିବା ପାଇଁ ଯେଉଁ ପ୍ରକାର ମେକାନାଇଜେସନ ଦରକାର, ସେ ମେକାନାଇଜେସନ କିପରି ଭାବରେ କରାଯାଇପାରିବ ଏବଂ ବିଶ୍ୱର ସବୁଠୁ ସମୃଦ୍ଧ ରାଜ୍ୟରେ ଯେଉଁ ପ୍ରକାରର mining equipment, construction equipment, heavy equipment utilize କରାଯାଉଅଛି, ସେ ଇକ୍ୱିପମେଣ୍ଟଟା ଭାରତବର୍ଷରେ ମାଇନିଂ ଏବଂ କନଷ୍ଟ୍ରକ୍ସନ ସେଗମେଣ୍ଟରେ କେମିତି ତାର ବ୍ୟବହାରଟା ବଢ଼ିପାରିବ, ତାହାକୁ ସପୋର୍ଟ କରିବା ପାଇଁ କିଛି ପଲିସି ଦରକାର କି, ସେ କିଛି ଇଣ୍ଟରଭେନସନ୍ ସରକାର ତରଫ ଦରକାର କି ଏବଂ ସେଇ ଯେଉଁ ମଡର୍ଣ୍ଣ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରିବା ପାଇଁ କି ପ୍ରକାର ସ୍କିଲ୍ସ ଦରକାର, ସେ ପ୍ରକାର ୱାର୍କର୍ସ ଉପଲବ୍ଧ ଅଛନ୍ତି କି ଏବଂ ସେମାନଙ୍କୁ ଉନ୍ନତ ମାନରେ ଟ୍ରେନିଂ ଦେବା ପାଇଁ କିପରି ଭାବରେ ଆମେ ଆମର ଯେଉଁ ଏଜୁକେସନାଲ ସେକ୍ଟର ଅଛି, skill development institutions, ITI, polytechnic, engineering colleges, ସେଥିରେ କେମିତି ଆମେ ସେଇ ପ୍ରକାର ଯନ୍ତ୍ରପାତି ଉପରେ ଟ୍ରେନିଂ ଦେଇପାରିବା, ଆମର ସ୍କିଲ୍ଡ ୱାର୍କର୍ସକୁ ତିଆରି କରିପାରିବା, ସେ ସବୁ ବିଷୟ ଉପରେ ଆମର ଆଲୋଚନା ହେବାକୁ ଯାଉଛି।
I am personally very excited, and I can definitely say from a ThyssenKrupp perspective, we are very, very actively looking at how we can enhance our presence in the state. We are already executing various projects in ports, in power plants, in mining across the state. And as we speak, we have a team which is scouting Bhubaneswar to build our open, you know, identify our first office location in the state.